ମନୁଆ।
ବାବୁ, ହଁ ବାବୁ।
ମନୁଆ।
ହଁ।
ଆଜି ଭାରି ଟେନସନ ଲାଗୁଛି ରେ।
କଣ ହେଲା କି ବାବୁ?
ଆରେ, ସେ ଜମିଦାର ଲୋକଟା ନୁହଁ?
ହଁ।
ଆମର ସେ ଯୋଉ କାଳିଆର ଘର ପାଖର।
ହଁ।
ଭାରି ଗର୍ବ ତାର।
କଣ ହେଲା କି? କଣ କହିଲେ କି?
ଆରେ, ମୋ ନାଁରେ ଯାହା କହିବ ମତେ ବାଧିବନି।
ହଁ।
ଆରେ, ମୋ ମନୁଆ ନାଁରେ କହିବ।
ବାବୁ, ମୋ ନାଁରେ କଣ କହିଲା?
ମୋ ମନୁଆକୁ ମୋଠୁ ଦୂରେଇ ନବ କହୁଛି।
କଣ ବାବୁ କହିଲା?
ମୁଁ ଭାଲୁ ଚାଷ କଲି ବୋଲି କଣ ମୋର ଇଜ୍ଜତ ନାହିଁ? ଭାଲୁ ଚାଷ କଲେ କଣ ହବ? ମୁଁ ତାଙ୍କୁ ସେମିତି ସ୍ନେହ ମମତା ଦେଇକି ଗୋଟେ ଛୁଆ ଭଳିଆ ତାଙ୍କୁ ପାଳୁଛି। ସେ ଜମିଦାର କାହିଁ ବୁଝିବ ମୋ କଥା? କଣ କହିଲା ଜାଣିଛୁ ନା ରେ ମନୁଆ?
କଣ?
କହିଲା ତତେ ନେଇକି ଫରେଷ୍ଟର ଧରେଇ ଦବ।
ବାବୁ, ମୁଁ ଯିବିନି।
ଫରେଷ୍ଟ ବାଲା ଆସିକି ତତେ ନେଇଯିବେ।
ବାବୁ, ମୁଁ ଯିବିନି। ତମେ ମୋ ବାପା, ତମେ ଛୋଟରୁ
ହଉ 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 ହଉ, କାନ୍ଦେ ନା ତୁ, କାନ୍ଦେ ନା, କାନ୍ଦେ ନା। ମୁଁ ତତେ କଣ ଛାଡ଼ିଦେବି? ମୁଁ ତତେ ଛାଡିକି ବଞ୍ଚି ପାରିବି?
ମୁଁ ତ ଯିବିନି।
ଆରେ, ତୋ ବିନା ବି ତୋ ସହିତ ମୁଁ ଏତେ ମାନେ ମିଶି ଆସିଲିଣି, ତତେ ପାଳି ପୋଷି ଏତେ ବଡ କଲିଣି, ତତେ ଛାଡି ମୁଁ କଣ ବଞ୍ଚି ପାରିବି?
ମୁଁ ଯିବିନି ବାବୁ।
ହଉ, ତୁ କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା। ଶୁଣ, ମୋ କଥା ଶୁଣ। ମୋ କହିବା କଥା, ସେ ଜମିଦାରୀ ଲୋକକୁ ମାନେ ଦବାକୁ ପଡିବ।
ହଁ ବାବୁ, ମୁଁ ତାକୁ ଛାଡ଼ିବି, ତାକୁ ଛିଡ଼ିକି ଖାଇଦେବି।
ତୁ ମୋଟେ ଟେନସନ ନା ନା, ତୁ ମୋଟେ ଟେନସନ ନା, ମୁଁ ତା କଥା ବୁଝୁଛି, ହେଲା।
ମୋ ବାବୁକୁ ଏମିତି କାହିଁକି କହିଲା? ମତେ କାହିଁକି କହିଲା? ତାକୁ ଛାଡ଼ିବି।
ବୁଝୁଛି ରେ ତୋ କଥା ମନୁଆ, ମୁଁ ବୁଝୁଛି, ହେଲା। ଗୋଟେ ମଣିଷର ବି ଏମିତି ହୃଦୟ ନଥିବ, ତୁ ଯେମିତି ମୋ କଥା ବୁଝୁଛୁ। ଗୋଟେ ପଶୁ ହେଲେ କଣ ହବ, ତୋ ପାଖରେ ମାନବିକତା ଅଛି।
ହଁ।
ଏତିକି ମତେ ତୁ ସାନ୍ତ୍ୱନା ଦେଇପାରୁଛୁ, ଏତିକି ମତେ ଭଲ ପାଉଛୁ, ତାଠୁ ବଡ ଖୁସି କଣ ଅଛି ମୋ ଜୀବନରେ?
ତମେ ମୋ ବାପା, ତମେ ମତେ ଛୋଟରୁ ବଡ କରିଛ ବାବୁ।
ମୋ ଗେଲୁଟା। ହଉ, ହଉ, ମୋ କାମ କର, କାମ କର। ମୋ ମୁଣ୍ଡ ତ ଆଜି ଟେନସନ ହେଇଗଲା ତୋ ନାଗି କେବଳ, ହେଲା। ତୋ ଲାଗି।
ମୁଁ ତାକୁ ଛାଡ଼ିବିନି।
ହଉ।
ମୁଁ ତାକୁ ଛାଡ଼ିବିନି।
ହଉ, ଠିକ ଅଛି।
ତମେ କଣ ପାଇଁ କହିଲା ସିଏ?
ହଉ। ହଉ, ମୋ କଥା ବୁଝ, ମୋ କଥା ବୁଝ, ଜମା ଅବୁଝା ନା, ମୋ କଥା ବୁଝ, ହେଲା। ତ ମାଲିକ ତତେ କହୁଛି, ତୋ କଥା ବୁଝ, ହେଲା ହେଲା।
ବାବୁ, ସିଏ ତମକୁ କଣ କହିଲା ପୁଣି ଯଦି?
ମୋ ମୋ କଥା ଶୁଣ, ତୁ କିଛି ଖାଇଛୁ ନା ରେ ଆଜି ମନୁଆ?
ମୁଁ ତାକୁ ଛାଡ଼ିବିନି। ନା, ଭୋକ ଲାଗିଲାଣି।
ଭୋକ ଲାଗିଲାଣି?
ହଁ।
ନା, ମୋ ଧନଟା ଭୋକ ଲାଗିଲାଣି।
ଭୋକ ଲାଗିଲାଣି।
ହଁ, ତୋ ପେଟ ଦେଖୁନୁ ପଶିଗଲାଣି ଧନଟାର।
ବସିଲାଣି।
କେହି ବୁଝୁନାହାନ୍ତି ନା ରେ? ଆଁ? କିଏ ଅଛି ତୋର ମୋ ଛଡା? ହଉ।
ବାବୁ।
ଚାଲ, ଶୁଣ, ମୋ କଥା ଶୁଣ।
ହଁ।
କିଛି ବି ଘରେ ତୁ ପାଇଲୁନି ନା, ଯାହା ପାଇଲୁନି ଖାଇଦେଲୁନି। ମୁଁ ତ ଯାଇ, ମୁଁ କଣ ତୋ ପାଖରେ ସଦାବେଳେ ଜଗି ରହିଯିବି ନା ରେ?
ମତେ ଆଜି ମାଂସ ଖାଇବାକୁ ଇଚ୍ଛା ହଉଛି।
ନା ରେ, ଶୁଣ ମନୁଆ, ତୁ ଆମର କେତେ ଭଲ ପିଲା, ତୁ କେତେ ତୁ ଏଇ ମାଂସ ଖାଇବୁ? ଛେ ଛେ, ସେଗୁଡା ସବୁ ଖାଆନ୍ତି?
ମୁଁ
ସେ ସବୁ ତ ରାକ୍ଷସ ମାନେ ଖାଆନ୍ତି, ସେ ବଡ ଭାଲୁ ମାନେ ଖାଆନ୍ତି। ତୁ ତ ଆମର ସୁନା ଭାଲୁଟା, ତୁ ଆମ ଘରେ ତତେ ମୁଁ ଗୋଟେ ମାନେ ନିଜ ଛୁଆ ଭଳିଆ ପାଳୁଛି। ତୁ କଣ ଆଉ ଏ ବଣୁଆ ହିଂସ୍ର ଜନ୍ତୁ ଭଳିଆ ନା କଣ? ତୁ ତତେ ଫରେଷ୍ଟର ବାଲା ନେଇକି ରଖିବେ କଣ? ତୁ କଣ ବଣୁଆ ଜନ୍ତୁ ନା କଣ? ତୁ ଆମ ଘରେ ତତେ ମୁଁ କେତେ ସ୍ନେହରେ କେତେ ଭଲ ପାଇବାର ଦେଇଛି ତତେ। ହୁଁ? ହଉ ଶୁଣ, ମୋ କଥା ଶୁଣ, ଚାଲ, ଯାହା ଅଛି ତତେ ଗଣ୍ଡେ ଖାଇତେ ଦେବି, ହେଲା। ଖାଇ ପିଇକି ସିନା ସୁସ୍ଥ ସବଳ ହେଲେ ସେ ଜମିଦାର କଥା ବୁଝିବୁ।
ମୁଁ ତାକୁ ଛାଡ଼ିବିନି ବାବୁ।
ବୁଝିପାରିଲୁ? ଆଉ ମୁଁ ଏକଲା ମଣିଷ ଦେଖୁନୁ, ତା କତିର ଟଙ୍କା ପଇସା ସବୁ ଅଛି। ସେ ଶୁଣୁଛୁ ନା ମନୁଆ, ମୁଁ କଣ ତା କତିରେ ଟଙ୍କା ପଇସା କେତେ ଧନରତ୍ନ ଅଛି। ସିଏ ହଉଛି ଚାହିଁଲେ ମତେ ଲୋକ ଲଗେଇକି ମାରିଦବ।
ମୁଁ ଛାଡ଼ିବିନି, ମୁଁ କିଏ?
ମୁଁ ଯାଉଛି ତତେ ଏକଲା ଛାଡିକି ବାଟ ଘାଟରେ ଯାଉଛି, ଭାଲୁ ଆହୁରି ତ ଆଉ କେତେ ଭାଲୁ ମୁଁ ବିକା ବିକା କିଣା ବିକା କରୁଛି, ହେଲା।
ମୁଁ
ଆହୁରି ମୁଁ ଦେଖୁଛି ତୋ ଭଳିଆ କେତେ ଶାନ୍ତଶିଷ୍ଟ ଭାଲୁ, ହେଲା, ମତେ ଭଲ ପାଇବା ଦେଇପାରିବେ, ମୁଁ ତାଙ୍କୁ ସବୁ ନେଇ ଆସେ, ତୋ ଭାଇ ଭଉଣୀ ହେଇକି ରହିବେ, ହେଲା। ତାଙ୍କୁ ନେଇ ଆସିବି, ଆଉ ଯୋଉମାନେ ବଣୁଆ ହିଂସ୍ର ଜନ୍ତୁ ମାନେ ତାଙ୍କୁ ବିକ୍ରି କରିଦେବି, ହେଲା। ତୁ ଟେନସନ ନବୁନି, ତୋ ଭଳିଆ ଆହୁରି ଭାଇ ଭଉଣୀ କେତେ ଆସିବେ, ମୁଁ ତାଙ୍କୁ ପାଳିବି।
ମୋର ଭାଇ ଆସିବ।
ହଁ।
ମୋ ଭାଇ ଆସିବ।
ଆଉ ସବୁ ତୁ ଜମା ଟେନସନ, ତୋ ଭାଇ ଭଉଣୀ କେତେ ଆମେ ଗୋଟେ ମାନେ ଖୁସିର ପରିବାର କରିକି ରହିବା, ହେଲା। ହେଲା।
ବାବୁ ପରି କିଏ
ହଁ। ମନୁଆ, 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 ତୋ ଖୁସି ଦେଖିକି ମୁଁ ରହିପାରୁନି, ହେଲା। ଏତେ ଖୁସି ତୁ ଦଉଛୁ ମତେ। ହଉ ଶୁଣ, ସେ ଜମିଦାର ମତେ କେତେବେଳେ ମୁଁ ବାହାରକୁ ଯାଉଛି ନା ତତେ ଛାଡିକି, ସେ କହିଲା ଲୋକ ନଗେଇକି ମାରିଦବ କୁଆଡେ।
ବାବୁ, ତମେ ଟେନସନ ନିଅନି, ମୁଁ ଏକା ଥିଲି କଣ ହେଲା, ମୋ ନଖ ଦେଖୁଛ ନା, ମୁଁ ସେ ଜମିଦାରକୁ ଖାଇଦେବି।
ହଉ।
ଖାଇଦେବି ମୋ ବାବୁ ଯଦି କିଛି କହିବ।
ହଉ ହଉ, ମୋ କଥା ଶୁଣ, ତୁ ଆଗେ ତୁ ସିନା ଗଣ୍ଡେ ଖାଇକି ସୁସ୍ଥ ସବଳ ହେନେ ତା କଥା ବୁଝିବୁ।
ଭୋକ ଲାଗିଲାଣି।
ହଁ, ଚାଲ ଚାଲ, ମୁଁ ତତେ ଯାହା ଅଛି ପେଟ ପୁରା ଖାଇତେ ଦେଇଦେମି, ହେଲା। ସେ ଜମିଦାର ଆସୁ ମାନେ ଦବା ଆସି, ହେଲା। ହଁ? ସିଏ ପୁଣି କହିବ ସେ ଫରେଷ୍ଟ ବାଲାକୁ ତତେ ଦେଇଦବ, ହେଲା। ତୁ ଏଠି କାହିଁ ତତେ ମୁଁ ପାଳିଛି, ତା ଜମିଦାର ମୁଁ ଚାଲିବି ନା କଣ? ଆଁ? ମତେ ଖାଇତେ ଦଉଛି ନା ପିଇତେ ଦଉଛି? ଆଁ?
ତତେ ଆଣି ଖାଇ ଦଉଛି କି ସେ?
ନା।
ହଁ, ଆଉ ଫେରେ ଏତେ କଥା କହିବ, ସେ କଣ ହେଇଗଲାଣି କି ସେ?
ସେ ଯାହା ହଉ ବାବୁ।
ତାକୁ କଣ କରିବୁ ତ ନଖରିକି ଆମ୍ପୁଡି ତା ନାଡ ଫାଡ ସବୁ।
ମୁଁ ବାବୁ ଛାଡ଼ିବିନି। ମୋର ଏକରେ ମାଂସ ଖାଇବାର ଇଚ୍ଛା ଥିଲା। ତମ ପାଖରେ ଥିଲି ବୋଲି ମୁଁ ମାଂସ ଛାଡ଼ି ଦେଇଥିଲି। କିନ୍ତୁ ଏବେ ମୋ ବାବୁ ସେ କହିଲା ମାନେ ମୁଁ ସେ
ପୁରା ସବୁ ପେଟ ପୁରା ଖାଇଦଉଛି। 5 ଦିନ ପର୍ଯ୍ୟନ୍ତ, ହଁ, ଆଉ କିଛି ଖାଇବନି।
ଖାଇକି ଖାଇଦେମି ଏଇ ତାର ଏଇଭଳିଆ।
ତା ଜମିଦାରୀ ଏକାଥରେ ଛାଡିଯିବ।
ଛାଡ଼ିଦେମି।
ଚିହ୍ନି ନାହିଁ ମୋ ମନୁଆ, ରାଗିନେ କଣ କରିପାରେ। ଆଉ ଶଳା ଗଲା ଏଥର ମଲୁ।
ବାବୁ, ଯିବା, ଭୋକ ହେଇଗଲାଣି।
ସାପ ନା ଗୋଟେ ଭାତ ମାରିଦେଲୁ ଆଉ।
ଯିବା।
ଆଉ ଛୁଆଟା ପାଳିଥିଲି ବୋଲି ସିନା ଆଜି ତତେ ଆଜି ଛାଡ଼ିବନି, ରହ।
ବାବୁ। ତମେ ଆଗେ ଚାଲ, ମୁଁ ପଛରେ ଯିବି।
ହଁ, ପଛରେ ଯିବୁ?
ଚାଲିକି ଯିବି।
ଏକ ଲାଗିଲାନି କି ତାହେଲେ?
ନା।
ଜାଲା ଲାଗିଲାନି?
ନା।
ଆଉ ହଉ, ତୁ ଆ।
ତମେ ଚାଲ, ମୁଁ ଯାଉଛି।
ହଉ, ତୁ ଆ ଆ।
କଣ କହିଲା ସେ? ମୋ ବାବୁକୁ ମାରିବ ସେ ଜମିଦାର, ମତେ ସେ ଜଙ୍ଗଲ ଛାଡ଼ିଦବ। ମୁଁ ସେ ଜମିଦାରକୁ ଛାଡ଼ିବିନି, ସେ ଜମିଦାରକୁ ଛାଡ଼ିବିନି, ଖାଇଦେମି ତା ନାଡ଼ ମାଡ଼ ପିସ୍ ପିସ୍ ଖାଇଦେମି। ଏ ଜମିଦାର, ତୁ ମୋ ବାବୁଙ୍କୁ କଣ କହିଥିଲୁ ରେ ଜମିଦାର?
କଣ କହିଥିଲି?
ମୋ ହାତ ଛାଡ଼।
ଯା ରେ।
ଏ ଜମିଦାର, ଖାଇଦେମି।
ତୁ ଗୋଟେ ଥାର୍ଡ ଗ୍ରେଡ ରହୁଛି ଭାଲୁ, ତୁ ମୋର କଣ କରିବେ? ଆବେ ହେ, ମୁଁ ଏମିତି ଟଙ୍କା ପିନ୍ଧିଦେଲେ ନା ଫରେଷ୍ଟ ବାଲା ଆସିକି ତତେ ଏଇଠି ଧରିକି ନେଇ ପଳେଇବେ।
ସେ ଟଙ୍କା ମଙ୍କା ମୁଁ
ତୁ ମୋର କଣ କରିବେ ଭାଲୁ? କଣ କରିବୁ?
ଏ ଜମିଦାର, ସେ ଟଙ୍କା ମୁଁ ପସନ୍ଦ କରେ ନା।
ଆଉ ତାହେଲେ ତୁ କଣ ପସନ୍ଦ କରୁ?
ଭଲ ପାଇବା ଦେଲେ ମୁଁ ଭଲ। ହେଲେ ତୁ ମୋ ବାବୁଙ୍କୁ କଣ କହିଛୁ ବେ?
ବେ, ମୁଁ କହିବି।
ମତେ ଜଙ୍ଗଲ ଛାଡ଼ିବୁ? ତତେ ମୁଁ ଛାଡ଼ିବିନି ଜମିଦାର, ତତେ ମୁଁ ଖାଇଦେମି। ମୁଁ ଭଲରେ ଭଲ ଆଉ ମନ୍ଦରେ ଖରା, ଖାଇଦେମି ବେ, ଖାଇଦେମି ତତେ।
ଏ ବାବା, ଧାଇଁ ଆସ, ଧାଇଁ ଆସ, ବାବା ମତେ ମାରିଦେଲେ। ଏ ବାବା, ଧାଇଁ ଆସ, ଧାଇଁ ଆସ, ଭାଲୁ ମତେ ମାରିଦେଲା। ଏ ବାବା, ଧାଇଁ ଆସ।
ତାକୁ ମାରି ଦେଇଛି, ଆଉ ସେ ମୋ ବାବୁକୁ କିଛି କହିପାରିବନି। ମୋ ବଦଲା ନେଇଛି।
ଆରେ ମନୁଆ।
ମୋ ବଦଲା।
ମନୁଆ।
ବାବୁ।
ଆରେ, ତାକୁ ମାରିଦେଲୁ ନା କଣ?
ମାରିଦେଇଛି ବାବୁ।
ହାଁ?
ମାରିଦେଇଛି।
ଆରେ, ତୁ କଣ କଲୁ ବେ?
ମୁଁ ମାରିଦେଇଛି। ମତେ ମୋ ଆଗରେ ମୋ ବାବୁଙ୍କୁ କହିଲା।
ଆରେ, ତାକୁ ଗୋଟେ ଝଟକା ଦେଇକି ଛାଡ଼ିଲୁନି?
ମୁଁ ମାରିଦେଇଛି।
ମାରିଦେଇଛି ବଲ।
ମତେ ସବୁ କହିଲା, ତୁ କି ଭାଲୁ ବେ, ତୋତେ ପଇସା ଦେଇ କିଣିନି ଏବେ କହିଲା। ମୁଁ ତ ରାଗିଗଲି, ତାକୁ ମାରିଦେଲି, ତା ବେକକୁ ଟାଣିକି ମାରିଦେଲି। ବାବୁ, ବାବୁ।
ଆରେ ମନୁଆ।
ହଁ ବାବୁ।
କଣ କରିବି କହିଲୁ?
କଣ ବାବୁ?
ଆରେ, ତତେ ସେ ଫରେଷ୍ଟ ବାଲା ଆସିକି ନେଇଯିବେ ରେ ସତରେ ମୋଠୁ।
ବାବୁ, ମୁଁ ଯିବିନି ତମକୁ ଛାଡ଼ିକି।
ଏ କଣ କଲୁ ରେ?
ବାବୁ।
ଏତେ ବର୍ଷ ଧରି ତତେ ପାଳିଥିଲି, ତୁ ଏବେ ମୋଠୁ ଚାଲିଯିବୁ ନା ରେ?
ମୁଁ ଯିବିନି ବାବୁ।
ଆଉ ତୁ କଣ କଲୁ?
ବାବୁ, ମୁଁ ଯିବିନି।
ତୁ ତ ସେଇଆ କଲୁ ନା।
ମୁଁ ତତେ ଛାଡ଼ିକି ଯାଇପାରିବିନି।
ମୁଁ ଭଲ ପାଇବା ତୁ କଣ ବୁଝିଲୁ? ମାରିଦେଲୁ ସତରେ। ମନୁଆ, ମନୁଆ, ତୁ ଆଉ ଏଠି ରହନା।
ବାବୁ।
ତୋ ବାବୁ ରାଣ, ତୁ ଏଠି ରହନା, ଏଠି ଜମା ରହନା। ସାଙ୍ଗେ ସାଙ୍ଗେ ଫରେଷ୍ଟ ବାଲା ଖବର ପାଇଯିବେ, ନ୍ୟୁଜ ବାଲା ଚାଲି ଆସିବେ, ତୋ ଫଟୋ ନେବେ, ମୋ ଫଟୋ ନେବେ, ଛାଡ଼ିବେନି କାହାରିକି।
ଆଉ ମୁଁ ପୁଲିସକୁ ମାରିଦେବି।
ତୁ ମାରିପାରିବୁନି, କେତେ ବଡ ବଡ ଗନ୍ ରଖିଛନ୍ତି ସେମାନେ, ଫୁଟେଇ ଦେବେ ଏକାଥରେ, ମରିଯିବ ଧରଟା ପାଇଁ। ହେଲା, ତୁ ପଳେଇ ଯା, ତୁ ଛାଡ଼ିକି ପଳେଇ ଯା, ତୁ ଜଙ୍ଗଲକୁ ପଳେଇ ଯା।
ବାବୁ।
ପଳେଇ ଯା ଧନ।
ବାବୁ, ମୁଁ
ମନୁଆ, ମୁଁ ଯିବି, ତତେ ନିଶ୍ଚୟ ଦେଖା କରିବାକୁ ଯିବି, ହେଲା? ତୁ ଜମା ମନ ଦୁଃଖ କରନା ଧନ, ତୋ ଭଲ ପାଇଁ ମୁଁ କହୁଛି ରେ ଧନ। ଯା, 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 ତୁ ଚିନ୍ତା କରନା, ଯା। କଣ କରିବି? ପଶୁମାନଙ୍କୁ ଭଲ ପାଇଥିଲି, ଭଲ ପାଇବାର ମୂଲ୍ୟ ସେ ବୁଝନ୍ତି, ଏତେ ଭଲ ପାଇବା ଦିଅନ୍ତି, ଶେଷରେ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ ସେମାନଙ୍କୁ ଛାଡ଼ିକି ରହିବା ପାଇଁ। ତମେ ବି ପଶୁମାନଙ୍କୁ କେତେବେଳେ ଘୃଣା କରନି। ହଁ, ଆଉ ଗୋଟେ କଥା, ତାଙ୍କୁ ଘରେ ପାଳ, କିଛି ମନା ନାହିଁ, କିନ୍ତୁ ସେଇଭଳି ଯଦି ପାଳିଥିବ, ଏମିତି ଭଲ ପାଇବା ଦେଇଥିବ, ସିଏ ତମ ଭଲ ପାଇବାକୁ ତାର ଦି ଗୁଣ ଫେରେଇ ଦେବେ। ସେ ଭଲ ପାଇବାଟାକୁ ଏତେ ଦେବେ, ଏତେ ପରିମାଣରେ ଭଲ ପାଇବେ, ଶେଷରେ ତମ ପାଇଁ ଆଉ କାହା ଜୀବନ ବି ନେଇଯାଇପାରନ୍ତି। ତମେ ସେମିତି ଭୁଲ କରନି।
ପଶୁମାନଙ୍କୁ ନିଜ ସରକାର ଯେଉଁ ଯୋଜନା ସବୁ କରିଛନ୍ତି, ଚିଡ଼ିଆଖାନା, ଅଭୟାରଣ୍ୟ, ସେଇଭଳି ସୁରକ୍ଷିତ ଜାଗାରେ ସରକାର ଯେଉଁଠି ତାଙ୍କର ଦେଖାଶୁଣା କରିପାରୁଛି, ତାଙ୍କୁ ସେଇଠି ନେଇକି ଜମା ଦିଅ। ସିଏ ଆରାମରେ ଖୁସିରେ ରୁହନ୍ତୁ। ଆଉ ଯଦି କେଉଁ ପଶୁକୁ ପାଳିକି ଭଲ ପାଇବା ରହିଗଲା ତ ତାକୁ ଦୂରେଇ ପାରୁନ, ତାକୁ ଯାଇକି ଦେଖା କର, ତାକୁ କ'ଣ ଖାଇବାକୁ ଦିଅ, ତା ସହିତ ଯାଇକି ଗପ। କିନ୍ତୁ ଏମିତି ଭୁଲ କର ନାହିଁ କେବେ ଯେମିତି ଗୋଟେ ମଣିଷର ଜୀବନ ଚାଲିଯିବ। ମଣିଷ ତ ନୃଶଂସ, ମଣିଷ ତ ରାକ୍ଷସ, ପଶୁଠାରୁ ଭିନ୍ନ ହେଇଯାଉଛନ୍ତି। ତଥାପି ବୁଝିବାକୁ ଚେଷ୍ଟା କରନ୍ତୁ, ସରକାରଙ୍କର ନୀତି ନିୟମକୁ ଭାଙ୍ଗନ୍ତୁ ନାହିଁ, ତାଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚାନ୍ତୁ। ଆଉ ସେମିତି ଭଲ ପାଇବା ଜାରି ରହିଥାଉ। ପଶୁମାନଙ୍କୁ ଭଲ ପାଅ, ସ୍ନେହ ଦିଅ, କିନ୍ତୁ ତାଙ୍କୁ ତାଙ୍କ ଜାଗାରେ ନେଇକି ଛାଡ଼।